ହାଏ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଇପ୍ସନ୍ 3110 ମଡ଼େଲ୍ ପ୍ରିଣ୍ଟର ଇକୋ ଟ୍ୟାଙ୍କରେ କେମିତି କଲର୍ ରିଫିଲ୍ କରିବା, ମାନେ କେମିତି କାଳି ଭରିବା। ତ ଦେଖିପାରୁଥିବେ ଏଠି ଇପ୍ସନ୍ର ଇକୋ ଟ୍ୟାଙ୍କ ପ୍ରିଣ୍ଟର ଇଏ। ତ ମୁଁ ଏଠି ଚାରିଟା କଲର୍ ନେଇଛି, ଯେଉଁଟାକି ଏଠି ଚାରିଟା କଲର୍ ୟା ଦେହରେ ପଡ଼ିଥାଏ। ତ ଦେଖିପାରୁଥିବେ ଏଠି, ତ ଯେଉଁ ଜାଗାରେ କଲର୍ ପକାଇବେ, ତ ସେଇ ଜାଗାରେ ସେ କଲର୍ର ନାଁ ଲେଖା ହେଇଛି, ମାନେ ୟେଲୋ, ବ୍ଲାକ୍, ମେଜେଣ୍ଟା, ସାଇନ୍। ତ ସବୁ କଲର୍ ଏଠି ଲେଖା ହେଇଛି, ତ ଆପଣ ପଢ଼ିପାରୁଥିବେ। ତ ସେଇ ହିସାବରେ ପଢ଼ିକି ଆପଣ କଲର୍ ବି ଦେଖିକି ଆପଣ ପକାଇ ପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ବିକେ ଅର୍ଥାତ୍ ବ୍ଲାକ୍ ପକାଇବା। ତ ଏଇଠି ଦେଖିପାରୁଥିବେ, ଫ୍ରଣ୍ଟ ସାଇଡ଼୍ରେ ଏଇଟାକୁ ଆପଣ ହାଲକା ସେ ଓପନ୍ କରିବେ। ଓପନ୍ କଲା ପରେ ଏଠି ଦେଖନ୍ତୁ, ଭିତରେ ବି ଲେଖା ଅଛି, କଲର୍ ସହିତ ନାଁ ଲେଖା ଅଛି। ତ ଆପଣ ଦେଖିକି ଆରାମସେ ପକାଇ ପାରିବେ, ଏଥିରେ କିଛି ଟେନସନ୍ ନାହିଁ। ତ ଫାଷ୍ଟ ଆମେ ଏଇଟା ଦେଖନ୍ତୁ, ବିକେ ୱାଇ ମାନେ ୟେଲୋ, ବିକେ ମାନେ ବ୍ଲାକ୍, ଏମ୍ ମେଜେଣ୍ଟା। ତ ଏଇଭଳିଆ କଲର୍ ଦେଖିକି ଆପଣ ପକାଇବେ। ତ ଫାଷ୍ଟ ଆମେ ବିକେ ଅର୍ଥାତ୍ ବ୍ଲାକ୍ ପକାଇବା। ତ ଚାଲନ୍ତୁ, ମୁଁ ବ୍ଲାକ୍କୁ ଓପନ୍ କରିନେଉଛି। ତ ଏଠି ଯେତେବେଳେ ଆପଣ କିଣିବେ, ସବୁବେଳେ ଅରିଜିନାଲ୍ ଜିନିଷ ହିଁ କିଣିବେ, କାରଣ ମାର୍କେଟରେ କମ୍ ରେଟ୍ରେ ବି ଏଇକି ମିଳୁଛି। ତ ଆପଣ ତାକୁ ପକାଇଲେ ଆପଣଙ୍କୁ ହୁଏତ ପ୍ରିଣ୍ଟର ଜାମ୍ ହେଇପାରେ ବା କ୍ୱାଲିଟି ଖରାପ ଆସିପାରେ। ଯେତେବେଳେ ଫଟୋ ଆପଣ ପାସପୋର୍ଟ ସାଇଜ୍ ବା ଯେକୌଣସି ଫଟୋ ଆପଣ କାଢ଼ୁଛନ୍ତି, ତ କ୍ୱାଲିଟିର ବି କିଛି ଘଟିପାରେ। ତ ସବୁବେଳେ ପାଇଁ ଆପଣ ଅରିଜିନାଲ୍ କିଣିବେ। ତ ଟିକେ କଷ୍ଟଲି ରହିବ, ବଟ୍ କ୍ୱାଲିଟି ଭଲ ଆସିବ। ତ ଦେଖିପାରୁଥିବେ, ଇଏ ଇପ୍ସନ୍ର 003 ବିକେ ମାନେ ବ୍ଲାକ୍। ତ ଆମେ ବ୍ଲାକ୍ ଜାଗାରେ ପକାଇବା। ତ ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ସୁଇଚ୍ ଭଳିଆ ଅଛି, ତ ତାକୁ ଆମେ ଓପନ୍ କରିବା। ତ ଏଇଟା ଦେଖନ୍ତୁ, ଏଟାକୁ ଏମିତି ଓପନ୍ କରିବେ। ଓପନ୍ କଲେ ଦେଖନ୍ତୁ, ଏଠି ଭରିବା ପାଇଁ ଅଛି। ତ ଏଠି ବୋଟଲକୁ ଆମେ ଖୋଲିବା। ଖୋଲି ସାରିଲା ପରେ ସେଇ ଯେଉଁ ଘାଟିରେ ଆମେ ୟାକୁ ସେଟ୍ କରିବା, ଅଟୋମେଟିକ୍ କଲର୍ ଯିବା ଆରମ୍ଭ ହେଇଯିବ ବା ରିଫିଲ୍ ହେବ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣ ଡକ୍ କରିବେ, ତ ଅଟୋମେଟିକ୍ ଏ କଲର୍ ଭରିବା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ, ଏଠି ବିକେରେ କଲର୍ ଭରୁଛି। ତ ଆପଣ ଚାହିଁଲେ ଫୁଲ୍ ଭରିପାରିବେ, ତ କିମ୍ବା ଅଧା ଭରିକି ଆପଣ ଅଧା ରଖିପାରିବେ। ତ ମୁଁ ଏଠି ଅଧା ଭରୁଛି, ତାପରେ ମୁଁ କାଢ଼ି ନେଉଛି। ତାପରେ ଏଇଟାକୁ ଆପଣ ପୁଣି ପୂର୍ବ ଭଳି ଦେଇଦେବେ। ତ ସେହିପରି ଅନ୍ୟ କଲର୍ ମାନ ପକାଇବେ। ତାପରେ ଅଛି ୱାଇ ମାନେ ୟେଲୋ। ତ ସେକେଣ୍ଡ ଆପଣ ୟେଲୋ ଓପନ୍ କରିକି ସୁଇଚ୍କୁ ଏଠି ଅନ୍ କରିକି ତାପରେ ଏଇଟା ଡକ୍ କରିବେ। ତ ଦେଖିପାରୁଥିବେ, ଏଠି ୟେଲୋ ମଧ୍ୟ ରିଫିଲ୍ ହେଉଛି। ତ ସେହିପରି ଅନ୍ୟ କଲର୍ ମାନ ସବୁ ପକାଇ ପାରିବେ। ତାପରେ ମେଜେଣ୍ଟା ଏମ୍। ତ ଏଇଭଳି ଆପଣ ଇପ୍ସନ୍ 3110 ମଡ଼େଲର ଇକୋଟ୍ୟାଙ୍କ ମଡ଼େଲର ତ ଆପଣ ନିଜେ କଲର୍ ରିଫିଲ୍ କରିପାରିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।